ଦୁଇଟା ଆକ୍ୟୁଜ୍ ଥିଲେ, ଶେଖ ଆଶିଷ और ଗୋଟେ ଅଭିଷେକ ବାରିକ ଥିଲା। ସେମାନେ ଛୋଟ ଝିଅରେ ରେପ୍ କେସ୍ ଇନଭଲ୍ଭ ଥିଲେ। और ଶେଖ ଆଶିଷ ପୂର୍ବ ବି ତାଙ୍କ ଦୁଇଟା କେସ୍ ବି ଥିଲା और ସେ ତାଙ୍କ ଫ୍ୟାମିଲି ଯାକେ ଭିକ୍ଟିମ୍ର ଫ୍ୟାମିଲିକୁ ଧମକ ବି ଦେଇଥିଲେ। ଆଜି ସକାଳେ ସେମାନେ ପୁଲିସ ଯେଟା ଆମେ କୋର୍ଟରେ ପ୍ରଡ୍ୟୁସ୍ କରିବା ପାଇଁ ବେଲପାହାଡ଼ରେ ଆସିଥିଲେ, ସେଟା ଆମେ ସେମାନେ ପୋଲିସ ଉପରେ ତାଙ୍କ ବନ୍ଧୁକ ଛିନିକି ଆଟାକ୍ କରିବା ପାଇଁ ଚେଷ୍ଟା କଲେ। ସେ ପୋଲିସ ସେଲ୍ଫ ଡିଫେନ୍ସ ତାଙ୍କୁ ଫାୟାରିଂ କରିଲେ। ସେ ଏବେ DHH hospital ଝାରସୁଗୁଡ଼ାରେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି और ପ୍ରପର ଲିଗାଲ ଆକ୍ସନ୍ ହେଉଛି, ଷ୍ଟ୍ରଙ୍ଗ ଆକ୍ସନ୍ ହେଉଛି। ଯେ ବି ଏମିତି ଲ ଭାଙ୍ଗିବେ, ତାଙ୍କ ଖିଲାଫ ଏମିତି ଯେ ପୋଲିସ ସେଲ୍ଫ ଡିଫେନ୍ସରେ ଆକ୍ସନ୍ ନେବେ और ପ୍ରପର ତଦନ୍ତ ଚାଲୁଛି। SP Jharsuguda ନିଜେ ସୁପରଭାଇଜ କରୁଛନ୍ତି କେସ୍କୁ ଆଣ୍ଡ ସେ ନିଜେ ପ୍ରପର ଲିଗାଲ ଆକ୍ସନ୍ ନେଉଛନ୍ତି। Thank you.
କେବଳ ଦୁଷ୍କର୍ମ ମାମଲା ରହିଥିଲା ନା ଆଉ ଅନ୍ୟ କିଛି ମାମଲା ତାଙ୍କ?
ତାଙ୍କ ପୂର୍ବରୁ ଥିଲା କି ଦୁଇଟା ଶେଖ ଆଶିଷ ଉପରେ କେସ୍ ବି ଥିଲା ଦୁଇଟା। ତ ସେ ଆମେ ସବୁ ତଦନ୍ତ ଚାଲୁଛି। SP Jharsuguda ନିଜେ ସବୁ କେସ୍କୁ ଦେଖୁଛନ୍ତି। ଆପଣ ତାଙ୍କ ସଙ୍ଗେ ତଦନ୍ତ କରନ୍ତୁ।
କେତେଟା ଗୁଳି ବାଜିଥିଲା?
ଏବେ ସେମାନେ ଫାୟାରିଂ କରିଥିଲେ, ତ ତାପରେ ପୋଲିସ ଫାୟାରିଂ କଲେ, ତାପରେ ବି ଚାଲୁଛି ତଦନ୍ତ। Thank you.
କେତେଟା ଗୁଳି?
Thank you. ପୋଲିସ attack ବି କଲା ତାଙ୍କ ଫ୍ୟାମିଲି, ସେ ପୋଲିସ ଆଟାକ୍ କଲା, ଦୁଷ୍କର୍ମ ବି କଲା, ତ ସେମାନେ ବଡ଼ କ୍ରାଇମ୍ ଅଛି ଆଉ ପୋଲିସ ତଦନ୍ତ କରୁଛି। SP Jharsuguda ନିଜେ ସୁପରଭାଇଜ କରୁଛନ୍ତି କି ଏମିତି ଆକ୍ସନ୍ ନେଉଛନ୍ତି କି ଫ୍ୟୁଚରରେ ବି ଏମିତି କ୍ରାଇମ୍ କିଏ କରିବେ ନାହିଁ। Thank you.